ଆଖୁବାଡରେ ଲାଗିଲା ନିଆଁ, ଜଳିଗଲା ଶତାଧିକ ଏକର ଆଖୁ। ଆଜି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଚିର୍ମା ପଞ୍ଚାୟତ ଅନ୍ତର୍ଗତ ପଡ଼େଇଗୁଡ଼ା ଗ୍ରାମ ନିକଟସ୍ଥ ସ୍ଥାନୀୟ ଆଖୁବାଡ଼ଠାରେ ଭୟାବହ ଅଗ୍ନିକାଣ୍ଡ ଘଟି 100 ଏକରରୁ ଉର୍ଦ୍ଧ୍ୱ ଜମିର ଆଖୁ ନଷ୍ଟ ହୋଇଛି। ବର୍ଷ ବର୍ଷ ଧରି ଧାନ ଚାଷ ପରେ ଆଖୁ ଉପରେ ନିର୍ଭର କରି ଚଳି ଆସୁଥିବା ଚାଷୀଙ୍କ ଭାଗ୍ୟ ଉପରେ ଚଡ଼କ ପଡ଼ିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଖବର ପାଇ କୋଷାଗୁମୁଡ଼ା ଦମକଳ ବାହିନୀ ଓ କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ସଫଳ ହୋଇଥିଲେ। ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ସ୍ଥାନୀୟ ଚାଷୀଙ୍କଠାରୁ ଖବର ଶୁଣି ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂଚନା ଅନୁଯାୟୀ, ସ୍ଥାନୀୟ ଚାଷୀ ଉଦ୍ରନ ଥାଟ ମାଝୀଙ୍କ ଜମି ମଧ୍ୟରେ ଯାଇଥିବା ଇଲେକ୍ଟ୍ରିକ୍ ଖମ୍ବରୁ ସର୍ଟ ସର୍କିଟ୍ ଘଟି ନିଆଁ ତଳକୁ ଖସି ଶୁଖିଲା ସଢ଼ିରେ ପଡ଼ିଯାଇଥିଲା। ନିଆଁର ସଂସ୍ପର୍ଶରେ ଆସିଥିବା ଫଳରେ ଆଖି ପିଛୁଳାକେ ପବନ ବେଗରେ ନିଆଁ ବ୍ୟାପି ଯାଇଥିଲା। ଚାଷୀମାନେ ଘରେ ଖାଇବାକୁ ଯାଇଥିବା ସମୟରେ କିଛି ସ୍ତ୍ରୀ ଲୋକ ନିଆଁ ହୁତୁ ହୁତୁ ହୋଇ ଜଳୁଥିବା ଦେଖି ଖବର ଦେଇଥିଲେ। ଇନ୍ଦ୍ରାବତୀ ନଦୀ କୂଳରେ ଚାରୋଟି ଗ୍ରାମର ଶତାଧିକ ଚାଷୀଙ୍କ ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଜମିରେ ଲାଗିଥିବା ଆଖୁ ନଷ୍ଟ ହୋଇଥିବା ନବରଙ୍ଗପୁର ବିଧାୟକ ଗୌରୀ ଶଙ୍କର ମାଝୀ ସୂଚନା ଦେଇଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।